ଆସୁ ଆସୁ କ'ଣ ଖାଇ ଦଉଛ? ଆଁ?
ଦହିବରା ଖାଇବି।
ଆମେ କିଛି ଖାଉନୁ, ଠିଆ ହେଇଛୁ।
ପୁରା ମାନେ।
ଫାଇନାଲି ଆସିଗଲା ଖାଇବା। ଖାଇବା ଆସିଯାଇଛି। ରାତିରେ ଭାତ, ଡାଲି, ମିକ୍ସ ଭେଜ୍, ଆଳୁ କୋବି ଭଜା, ସାଲାଡ଼, କ୍ଷୀରି ଆଉ ରୁଟି।
ଆଉ ସାଲାଡ, ଆଉ ଦେଖ, ଆଉ ଟିକେ। ତ ଆଉ ଦେଖ, ସାଲାଡ଼ କେତେ ଡିଜାଇନ ବନାଇଛି।
କାର୍ଯ୍ୟକ୍ରମକୁ ଅନେକ ଅପେକ୍ଷା କରିଥିବା ଭକ୍ତଙ୍କୁ ଆଉ ଜଣଙ୍କୁ ଡାକିବା, ସ୍ୱାଗତ କରିବା। କେବେ ତାଙ୍କର ଅନୁଭବ ହେଲା ପ୍ରଭୁଙ୍କ ପ୍ରତି ଭକ୍ତିର ବିଶ୍ୱାସର ଦିନ, ସେଇଦିନ କ'ଣ ଥିଲା? ଜୟ ଜଗନ୍ନାଥ। କରିଛନ୍ତି ଯିଏ କହିକି ଗଲେ ସିଏ ଆପଣଙ୍କର ସହଧର୍ମିଣୀ ୱାଇଫ। ଭଲ ଅନୁଭୂତି ଦିଟା କହିକି ଯାଇଛନ୍ତି, ଯାହା ବାସ୍ତବ ଅନୁଭବ କଥା ସେ ରଖିଥିଲେ କହିଲେ। ଆପଣ ସେମିତି କ'ଣ ଅନୁଭବ?
कसं नाही चालत पुढे पावली टाका लागते. टाका पावली.
ଆସ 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 ଆସ, ପଳେଇ ଆସ।
ମାନେ ବ୍ୟସ୍ତ ଆଉ ବିବ୍ରତ ହେଇଗଲା।
ଆପୁ ବିବ୍ରତ ହେଇଯାଉଛି, କିନ୍ତୁ ସେଠି ନା ଜମାରୁ ବି ଆସିବାକୁ ଇଚ୍ଛା ହଉନି ମୋର। ଆଜି ଗୋଟେ ଦିନ ଟିକେ ବି ବାଧୁନି।
ଆମର ଦିନ ଆଜି ଲକି ଥିଲା।
ହଁ, ଗୋଟେ ଦିନ ବି ଆଜି ବାଧୁନି କି ମାନେ ସେଠୁ ମୋର ଆସିବାକୁ ହିଁ ଇଚ୍ଛା ହଉନି। ଠାକୁରଙ୍କ ପାଖକୁ ଦର୍ଶନ ସେମିତି କରୁଥିବୁ, ଠିଆ ହେଇଥିବୁ, କିଛି ନାହିଁ।
ବେଶୀ ଠିଆ ଠିଆ ଠିଆ।
ଆପୁ ଗୋଡ଼ ଛାଡ଼ୁ। ନାଇଁ ନାଇଁ,
ଧରିଛି, ଠିଆ।
ଏତେ ଭିଡ଼, ମାନେ ଏତେ ଭିଡ଼, ସନ୍ଧ୍ୟା ଟାଇମ୍ ଏତେ ଭିଡ଼ ନା, ମାନେ ଆମେ ସମୁଦ୍ର କୂଳକୁ ଯିବା ଇଏ କରୁଛୁ, ସେ ରିକ୍ସା ବାହାରି ବି ପାରୁନି, ଏତେ ଜୋର ଭିଡ଼। ଚାଲ ଯିବା, ଫୋନ କରିଥିଲି। କୂଳକୁ ଆସି ଆସି କ'ଣ ଖାଇ ଦଉଛ? ଆଁ?
ଦହିବରା ଖାଇବି।
ଆମେ କିଛି ଖାଉନୁ, ଠିଆ ହେଇଛୁ।
ପୁରା ମାନେ 4 ମାସ 5 ମାସ ଖଣ୍ଡେ ହବ।
ଏଠିକି ଆସିବ ନାହିଁ, ଆଗ ଯଦି ଖାଇବା କଥା ପଡ଼ିଲା, ଆଗ ଦହିବରା ଖାଇ ପକେଇବେ।
ପାଇବ।
ଆଗ ଦହିବରା ଖାଇ ପକେଇବ ନା। ଆଉ ଇଏ ଠିଆ ହେଇଛି ପୁରା ଶୁଖା, ଆଉ ମୁଁ ବି ଠିଆ ହେଇଛି ପୁରା ଶୁଖା।
ଖରା ହେଇଥିଲେ ପୁରା ଦହି ପିଠା।
ଖରା ତ ଦହି ପିଠା ଏବେ ପିଉନ, କଣ ଥଣ୍ଡା ହବ ନା କଣ?
ଇଏ ପୁରା ପାଣିଆ।
ଭାଇ, ଆପୁ କହୁଛି ଆମେ ଦି ଜଣ ଶୁଖିଆ ଠିଆ ହେଇଛୁ, ସିଏ ହଉଛନ୍ତି ପାଣିଆ, ଦହି ପାଣିରେ ପାଣିଆ ହେଇଛି ନା।
ପାଣିଆ ପାଣିଆ ଲୋକ।
ତ ସମୁଦ୍ର କୂଳ ବୁଲା ଦହି କ'ଣ ଦହିବରାରୁ ଆରମ୍ଭ ହେଲା ନା କ'ଣ? ଆମେ ଯାଇକି ଅଲଗା କ'ଣ ଖାଇବୁ, ଦହିବରା ଖାଇବୁ। ଧନ ସରିଗଲା ଲାଷ୍ଟ।
କ'ଣ ଫାଇନାଲି ନୁହଁ, ଚାଲିଛି ନା କ'ଣ? ଆପୁ ତାର କ'ଣ ଖାଉଛି?
ସେ ବୁଡ଼େଇକିରି ଖାଉଛି ନଳି।
ଆପୁ ତାର ଖାଉଛି, ଆମେ ନଳି ଖାଉଛୁ, ଦହିବରା ଖାଉଛୁ।
ମୁଁ ଲାଷ୍ଟକୁ ଦହିବରା ଖାଇବାକୁ ବାଧ୍ୟ।
ନଳି ଦହିବରା ଆଜି ପୁରା ପୁରୀ ସମୁଦ୍ର କୂଳରେ ଆଜି ସି ବିଚ୍ରେ ପୁରା ଚାଲିଛି। କ'ଣ କ'ଣ ଚାଲିଛି?
ପୁରା ମସ୍ତି ଆଉ। ଦହିବରା ଭଲ ଅଛି।
ମଜା ଆସିଗଲା। ଗୋଟେ ଆମ୍ବିଳାଟେ ଦହି ଇଏଟା ଅଛି ଦହି।
ନା, ଭଲ।
ଆସ ଆସ, ଆସିଯା।
ଅନ୍ଧାର ପୁରା ହେଇଗଲା କ'ଣ ପାଇଁ? ବିଚ୍ ପୁରା ଅନ୍ଧାର। ଅପୁ ଅନ୍ଧାରେ କୁଆଡ଼େ ପଳଉଛି? ଦେଖ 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 ବାବା, ଅନ୍ଧାର ବାବା, ପାଣି। ଏଇ କ'ଣ ପାଇଁ ଲାଇଟ୍ ଟାଇଟ୍ ଥିଲା ଯେ କାଟିଦେଲେ, ପୁରା ଅନ୍ଧାର। ସେଥିପାଇଁ ମୋର କିଛି ବି ଭିଡ଼ିଓ ହେଇପାରୁନି। ଧନ, ପଳେଇ ଆସ। ବାବୁ ବାବା, ଏତେ ଜୋରେ ଶୀତ ହଉଛି। ଅପୁକୁ ଦେଖ, ସିଏ ତାକୁ ଟିକେ ଦିନରୁ ଆସିବାର ଏଠିକି ଥିଲା, ହେଲେ ଆମର ଆଜି ଦର୍ଶନରେ ପୁରା ଦିନ ମାନେ ପଳେଇଲା ଯେ ମନ୍ଦିରରେ, ତାର ମନ ଦୁଃଖ। ଏଇ 4ଟା ବେଳେ ବି ବାହାରିକି ଆସିଲା ବେଳକୁ ବି ଟାଇମ୍ ହେଲାନି, ସନ୍ଧ୍ୟା ହେଇଗଲା। ତ ଅନ୍ଧାରରେ ତାକୁ ଆଉ ହଉନି, ତଥାପି ସେ ପଳଉଛି। ଥଣ୍ଡା ଆଡ଼େ ସାଡ଼େ ହେଇକି ବାବା ଥଣ୍ଡା ହବ ନା। ତ ଦେଖିପାରୁଥିବେ ବିଚ୍ର ଦୃଶ୍ୟ। ସନ୍ଧ୍ୟା ସମୟରେ ଲାଇଟ୍ ସବୁ ଜଳୁଥିଲା ଯେ କ'ଣ ପାଇଁ ସବୁ ଅଫ୍ ହେଇଗଲା। ଆଇଲା ଆଇଲା ଆଇଲା, ଅପୁ ଓଦା ନିହାତି ହବ ସେ। ଦେଖ, ବସି ପଡୁଛି ବାବା, ରାତି ବାବା। ପାଣି ଦେଖୁଥିବେ କେମିତି ଆସୁଛି ବାବା। ଦିନରେ ବେଶୀ ଟିକେ ଭଲ ଲାଗିଥାନ୍ତା, ରାତିରେ ଜାଣି ହଉନି ଅନ୍ଧାରରେ ଆଉ। କିନ୍ତୁ ପାଖରେ ଭଲ ଲାଗୁଛି, ମୋର କ୍ୟାମେରାରେ ଆସୁନି ଆଉ। ଓ ଓ ଆପଣ ବାଲିଘର ଚାଲିଛି ଅନ୍ଧାରରେ। ଲାଇଟ୍ ଆସିଲା ଯେ ହେଲେ ଏତେ ଲାଇଟ୍ ହଉନି ଏଠି। ଇଏ ଖାଲି ଯାଉଛି ଓଦା ହବାକୁ। ଧନ ମୋର ନା, ବିଶ୍ୱାସ କର, ତଣ୍ଟି ପୁରା ଦରଜ ହେଇଗଲାଣି, ମାନେ ଏଇ ହାୱାରେ ଖାଲି ୟାକୁ ଓଦା ହବାର ଅଛି। ଆଇଲା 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 ଆଇଲା, ଆଇଲା। ଆପୁ ଓଦା ହେଲୁ। ସେ ଚାହୁଁଛି ଓଦା ହବାକୁ। ହେଲା, ହେଇଗଲା ବାବା, ସମୁଦ୍ର କୂଳ ବୁଲା ହେଇଗଲା।
ବାଲି ହାତ ନା କ'ଣ ହେଲା?
ଏଇ ବାବା, ଅପୁ ନା ଯେତେ ତାକୁ ଅଟକେଇଲେ ହେଲାନି, ସିଏ ପୁଣି ସେ ପୁରା ଓଦା କାଦୁଅ ହେଇକି ଆସିଲା। ମୋର ନା ପୁରା ତଣ୍ଟି ବସିଗଲା, ମାନେ ସେତିକି ସମୟ ଯୋଉ ଥଣ୍ଡା ହାୱାରେ ମୋ ତଣ୍ଟି ପୁରା ମାନେ ଇଏ ହେଇଗଲା। କିନ୍ତୁ ସିଏ ହେଇ ଦେଖ, ସିଏ ପୁରା ଓଦା ହେଇକି ଆଇଛି, ସିଏ ଶୁଣିଲାନି ଟୋଟାଲି। ସେ ଚୋର ଭଳିଆ ଟିକେ ଲୁଚି।
ସନ୍ଧ୍ୟା ବେଳଟା ହେଇଯାଇଛି ନା।
ସନ୍ଧ୍ୟାବେଳେ ଏବେ ଆମେ ଯାଇକି ସନ୍ଧ୍ୟାବେଳେ ଯୋଉ ଖରାବେଳେ ହେଇଥିଲେ ସେ ଘରକୁ ଯାଇନାହାନ୍ତା। ସନ୍ଧ୍ୟାବେଳେ ବୋଲିକି ଅନ୍ଧାର, ବେଶୀ କିଛି ଦେଖାଯାଉନି, ତ ସେଥିପାଇଁ ପଳେଇ ଆସିଲା। ବାବା ଭିଡ଼। ତ ଏବେ ଚାଲ ଯିବା ଘରକୁ। ହଁ। ତ ଏବେ ହେଇଗଲା ସମୁଦ୍ର କୂଳ ବୁଲା, ଆଉ ଏବେ ଚାଲ ଯିବା ଘରକୁ। ଦେଖ କେତେ ଲୋକ। ତଥାପି ଆମେ ଏବେ ଯୋଉ ଠିଆ ହେଇଛୁ ସେଇଟା ଟିକେ ଫାଙ୍କା ଜାଗାଟା, ଲୋକ ନାହାନ୍ତି ଏତେ। ଚାଲ ଏବେ ଯିବା ଘରକୁ। ଓ ବୋପାଲୋ, ଏଇପଟେ ବେଶୀ ଦୋକାନ ମିଳେ।
ସେପଟୁ ଉଠି।
କୁଆଡ଼େ ଆଇଛ? କୁଆଡ଼େ ଆଇଛ?
ତ ତମର ପୁରୀ ଦର୍ଶନ ସଫଳତା ପୂର୍ବକ ହେଇଗଲା। ବିଲକୁଲ ମନା କଥା, ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି।
ଆଉ ପୁଣି
ମୋ ଟିକେଟ୍ କ୍ୟାନସଲ୍ କରିଦିଅ, ମୋ ଟିକେଟ୍ ମୁଁ ସତରେ କ୍ୟାନସଲ୍ କରିଦିଅନ୍ତି ଏଇ ଦେଇଛି।
ତମେ କ'ଣ କ୍ୟାନସେଲ୍ କରିବ? ଠାକୁର ତ ଯେତେ ରାଗିଲେ ବି ଠାକୁର ତ ମୋ ଟିକେଟ୍ କ୍ୟାନସେଲ୍ କଲେ, ତମେ କ୍ୟାନସେଲ୍ କଲେ କ'ଣ ହବ? ଠାକୁର କହିଲେ
ପଚାରିଲା ପରେ ଟିକେଟ୍ କ୍ୟାନସଲ୍ କ'ଣ ହେଇଥାନ୍ତା?
ମ୍ୟାଡ଼ାମ जी, आपने
କିଛି ହେଇନଥାନ୍ତା।
ପୁଣି କାହିଁ ଆଗରୁ ସବୁ କାହିଁ ବାରେ ମୁଁ ତମର ଭଳିଆ ସବୁ ହେଇଥାନ୍ତି ତ କ'ଣ ହେଇଥାନ୍ତା?
ମୁଁ ତମର ଭଳିଆ ହେଇଥିଲେ
ମୋ ଭିଡ଼ିଓରେ ମୁଁ କ'ଣ କହିବାକୁ ଚାହୁଁଛି, କେଉଁ କଥା ଉଠଉଛୁ, ଛାଡ଼। ତ ସମୁଦ୍ର ବୁଲା ସରିବା ପରେ ଏବେ ଆସି ପହଞ୍ଚିଗଲୁ ଆମେ ଡିନର୍ କରିବା ପାଇଁ, ହଁ ନା? ତ ଏବେ ରାତି ଖାଇବା ଖାଇବା। ଆମର ଯେଉଁ ମାନେ ଆମେ ଯେଉଁ ରୁମ୍ରେ ରହୁଛୁ, ତ ଆମରି ଆର୍ମି ହଲିଡେ, ବାବା ଖଡ଼ ଖଡ଼ କରନା। ତ ଆର୍ମି ହଲିଡେ ହୋମ୍ରେ ଆମେ ଥିଲୁ, ତ ସେଇଠି ହିଁ ତଳେ ଆମେ ଆସିଛୁ ତାଙ୍କରି ହୋଟେଲକୁ ଖାଇବା ପାଇଁ ତଳକୁ। ଏଠି କେହି ନାହାନ୍ତି ଏବେ, ପୁରା ଫାଙ୍କା, ଖାଲି ଆର୍ମି ଫ୍ୟାମିଲି ଅଛି, ଅଳ୍ପ ଅଳ୍ପ ଅଛନ୍ତି ଲୋକ। ତ ସେଥିପାଇଁ ପୁରା ଫାଙ୍କା ଫାଙ୍କା ଅଛି। ପରେ ଆସିବେ କ'ଣ, ଆମେ ଟିକେ ବେଳାବେଳି ପଳେଇ ଆସିଛୁ, କାହିଁକିନା ଆଜି ଦିନ ବୁଲିକି ପୁରା ଟାୟାର୍ଡ଼, ଶୁଆଶୁଇ ହେଇନି। ସେଥିପାଇଁ ଜଲ୍ଦି ଖାଇକି ଯିବୁ। କାଲି ସକାଳୁ ଭୋର ବି ମୋର ଇଚ୍ଛା ମଙ୍ଗଳ ଆଳତି ଦେଖିବା ପାଇଁ, ଚେଷ୍ଟା କରିବି ମାନେ ଯିବା ପାଇଁ। ତେଣିକି ଠାକୁରଙ୍କ ଉପରେ ମୁଁ ଛାଡ଼ିଛି, ଠାକୁର ଯଦି ଦୟା କରିବେ କାଲି ମଙ୍ଗଳ ଆଳତି ମୋତେ ଟିକେ ଦର୍ଶନ ଦେବେ। ତାପରେ ଆମେ ଯିବୁ ସିଧା ଘରକୁ। ଦେଖାଯାଉ ଠାକୁର କାଲି ମଙ୍ଗଳ ଆଳତି ଦର୍ଶନ କ'ଣ ଠାକୁରଙ୍କର ହେଉଛି, ମନରେ ତ ଅଛି। ଏବେ ସେଥିପାଇଁ ଜଲ୍ଦି ଖାଇଦେଇକି ଯିବା, ପୁରା ରେଷ୍ଟ ପୁରା ନେଇକି ଭଲରେ। ତ କାଲି ସକାଳକୁ ଘରକୁ ବି ଫେରିବାର ଅଛି।
ଘରକୁ ଫେରିବାର ଅଛି।
ହଁ ନା? ତ ଖାଇବା ଆମର ଆସିନି, ଆସିଲେ ଦେଖିବା କ'ଣ ଆସି ଖାଇବା।
ଆଉ କ୍ୟାମେରା ଦେଇଛି।
ଫାଇନାଲି ଆସିଗଲା ଖାଇବା, ଖାଇବା ଆସିଯାଇଛି। ରାତିରେ ଭାତ, ଡାଲି, ମିକ୍ସ ଭେଜ୍, ଆଳୁ କୋବି ଭଜା, ସାଲାଡ଼, କ୍ଷୀରି ଆଉ ରୁଟି।
ଆଉ ଆଉ ସାଲାଡ଼। ଆଉ ଦେଖ, ଆଉ ତ ଆଉ ଦେଖ, ସାଲାଡ଼ କେତେ ଡିଜାଇନ ବନାଇଛି।
କିଏ ଖାଇବ?
ତେନ ଥାଳି।
ଫାଷ୍ଟ ବାଇଟ୍ ଆମର ଆପଣଙ୍କ
ଚପଲ।
ବହୁତ ରଙ୍ଗ, ବହୁତ।
ଚପଲ।
ଆଗରେ କର।